ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି ପ୍ରେଜେଣ୍ଟ ଟେନ୍ସର ଗୋଟିଏ ଆସ୍ପେକ୍ଟ। ତାକୁ ଆମେ କେମିତି ଚିହ୍ନିବା? ଯଦି ଗୋଟିଏ ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତାକୁ ଆମେ କେମିତି ଚିହ୍ନିବା, ମୁଁ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ତା ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ ଦେବାକୁ ଯାଉଛି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଗୋଟିଏ କଥା କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ନୂଆ ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି ଆଉ ବୁଝିବା ଆଜି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସେଣ୍ଟେନ୍ସକୁ କେମିତି ଜାଣିବା। ପ୍ରଶ୍ନ ଏଇଆ ଯେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସକୁ କେମିତି ଚିହ୍ନିବା? ମୁଁ ଆପଣଙ୍କୁ କହୁଛି, କିଛି ଉଦାହରଣ ଦ୍ୱାରା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଯେଉଁ ବାକ୍ୟ ଗୁଡ଼ିକରେ କୌଣସି କାର୍ଯ୍ୟ ଚାଲୁ ରହିଥିବ, ବର୍ତ୍ତମାନ ଚାଲୁ ରହିଥିବ, ସେ ଯଦି ସେଇଭଳି ବାକ୍ୟକୁ କ'ଣ କୁହାଯିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟ କୁହାଯିବ। ମୁଁ ଖାଉଅଛି, ମୁଁ ଶୋଇଅଛି, ମୁଁ ଦୌଡ଼ୁଅଛି, ମୁଁ ଖେଳୁଅଛି ଇତ୍ୟାଦି ଏଇସବୁ ବାକ୍ୟ ଥିଲେ, ମୁଁ ଖେଳୁଅଛି, ଦେଖନ୍ତୁ, ମୁଁ ଖେଳୁଅଛି ମାନେ ଖେଳୁଅଛି ମାନେ ଖେଳିବାଟା ଚାଲୁ ରହିଛି। ମୋର ବର୍ତ୍ତମାନ ଖେଳିବାଟା ଚାଲୁ ରହିଛି, ସେଥିପାଇଁ ଖେଳୁଅଛି ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ। ମୁଁ ଯାଉଅଛି, ମୁଁ ଯାଉଅଛି, ମୁଁ ଯାଉଅଛି ମଧ୍ୟ ଦେଖନ୍ତୁ, ଯିବାଟା ମୋର କଣ୍ଟିନ୍ୟୁଅସଲି ଚାଲିଛି। ଯିବାଟା ମୋର, ମୁଁ କୁଆଡ଼େ ଗୋଟେ ଯାଉଛି, ସେଥିପାଇଁ ମୁଁ କହୁଛି ମୁଁ ଯାଉଅଛି, ବର୍ତ୍ତମାନ ଯାଉଅଛି ମାନେ କଣ୍ଟିନ୍ୟୁଅସଲି ଚାଲିଛି। ସେଥିପାଇଁ ୟାକୁ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରୋଗ୍ରେସିଭ୍ ଟେନ୍ସ ବୋଲି କୁହାଯାଏ। ଆଉ ଆପଣ କେମିତି ଜାଣିପାରିବେ ନା ବାକ୍ୟ ଶେଷରେ ଯଦି ଓଡ଼ିଆ ବାକ୍ୟର ଶେଷରେ ଉଚ୍ଚାରଣ କ'ଣ ହେଉଥିବ, ଓଡ଼ିଆ ବାକ୍ୟର ଶେଷରେ ଯଦି ଉଛ, ଉଛି, ଉଛୁ, ଉଛନ୍ତି ଥାଏ, ଏମିତି ସବୁ ଶବ୍ଦ ଯଦି ଉଚ୍ଚାରଣ ହେଉଥାଏ ଶେଷରେ, ତାହେଲେ ଆପଣ ଜାଣିବେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ବୋଲି। ଦେଖନ୍ତୁ, ଉଛ, ଉଛି, ଉଛୁ, ଉଛନ୍ତି, ମୁଁ ଖେଳୁଅଛି। ଏଠି ଦେଖନ୍ତୁ, ଉଛି ଉଚ୍ଚାରଣ ହେଉଛି। ଏଠି ମୁଁ ଖେଳୁଅଛି ହେଉଛି ଉଛି ଉଚ୍ଚାରଣ ହେଉଛି। ତାପରେ ଜାଣିବା ଉ ଛ କେମିତି ଉଚ୍ଚାରଣ ହେବ। ସେ ଖେଳୁଅଛି, ଏଠି ଉ ଛି ଉଚ୍ଚାରଣ ହେଲା, ଉ ଛି ଉଚ୍ଚାରଣ ହେଉଛି। ଆମେ ଖେଳୁଅଛୁ, ଆମେ ଖେଳୁଅଛୁ। ଏଠି ଦେଖନ୍ତୁ, ଛୁ ଉଚ୍ଚାରଣ ହେଲା, ଆମେ ଖେଳୁଅଛୁ। ଏଠି ଦେଖନ୍ତୁ, ଉ ଆଉ ଛ ସବୁ ଛୁ ଉଚ୍ଚାରଣ ହେଉଛି। ସେମିତି ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି। ଦେଖନ୍ତୁ, ଉ ଛନ୍ତି ଉଚ୍ଚାରଣ ହେଲା। ତୁମେ ଖେଳୁଛ, ଉ ଛ। ଏଇଭଳି ଉଚ୍ଚାରଣ ଯଦି ହେଉଥିବ, ଆପଣ ଜାଣିବେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ବୋଲି। ତାକୁ ଚିହ୍ନିଲା ପରେ ଆପଣ ଷ୍ଟ୍ରକ୍ଚର ପ୍ରୟୋଗ କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଟ୍ରାନ୍ସଲେଟ୍ ଆପଣ କରିପାରିବେ। ଟ୍ରାନ୍ସଲେଟ୍ କେମିତି ମଧ୍ୟ ଇଂଲିଶରେ କରିବେ, ତାହା ମଧ୍ୟ କହିବି। ମୁଁ ଆପଣଙ୍କୁ ବାସ୍ ଏହା କହିବାର ଥିଲା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଚିହ୍ନିବେ କେମିତି। ବାସ୍ ପ୍ରଥମେ ଲକ୍ଷ୍ୟ କରିବେ ଯେ ବାକ୍ୟ ଶେଷରେ କ'ଣ ଅଛି, ଉ ଛନ୍ତି ନା ଉଛି ନା ଉଛୁ ନା ଉଛ। ଆ ଭିତରୁ ଯାହା ବି ଥିବ, ଆପଣ ଜାଣିବେ ଯେ ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ବୋଲି। ତାପରେ ଜାଣିବା ଆମେ କେମିତି ତାକୁ ଟ୍ରାନ୍ସଲେଟ୍ କରିବା ଇଂଲିଶରେ, କ'ଣ କ'ଣ ପ୍ରୟୋଗ ହେଲେ ତାକୁ ଇଂରାଜୀ ଫର୍ମକୁ ଆମେ ଟ୍ରାନ୍ସଲେଟ୍ କରିପାରିବା। ପ୍ରଥମ କଥା ହେଉଛି, ଆର ଷ୍ଟ୍ରକ୍ଚର ହେଉଛି, ଯଦି ଆମେ ଜାଣିଲେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ ଷ୍ଟ୍ରକ୍ଚର ଆମେ କ'ଣ ପ୍ରୟୋଗ କରିବା ନା ଆର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ is, ଆମ୍ କିମ୍ବା are. Is, am, are subject wise ବସିବ। ଯଦି ଆଇ ଥିବ, ସେଠି ଆମ୍ ବସିବ, ହି ଥିଲେ is ବସିବ, you ଥିଲେ ଆର୍ ବସିବ। ଆପଣ ସେଠି ସେଇଟା ଦେଖିକି, ଦୃଷ୍ଟି ରଖି ସେଇଟାକୁ ଆପଣ ପ୍ରୟୋଗ କରିବେ। ତାପରେ ଭର୍ବର ING form. ଭର୍ବର ING form ମାନେ ଯେକୌଣସି ଭର୍ବ ହେବ, ଖାଇବା କି ଖେଳିବା, ତା ଦେହରେ ING ବସିବ। ଖେଳିବାର ଇଂଲିଶ ପ୍ଲେ, ପ୍ଲେରେ ING ଯୋଗ ହେଇଗଲେ ପ୍ଲେଇଂ ହେଇଯିବ, ପ୍ଲେଇଂ ହେଇଯିବ ଭର୍ବର ING form. ସେଥିପାଇଁ ଆମେ ସିମ୍ପଲି ୟାକୁ ଟ୍ରାନ୍ସଲେଟ୍ କେମିତି କରିବା? ସେ ଖେଳୁଅଛି, ସେ ଖେଳୁଅଛି ହେଉଛି ହି। ସେ ଇଂଲିଶ ହେଉଛି ହି କିମ୍ବା ସି। ଦେଖନ୍ତୁ, ହି ଆଉ ସି ପାଖରେ is ବସିବ, is ବସିବ, ଆମ୍ ବସିବ ନାହିଁ, is ବସିବ। ସେଥିପାଇଁ is ବସିଲା ପରେ ଖେଳିବା ଇଂଲିଶ ହେଉଛି ପ୍ଲେ, ପ୍ଲେର ING form ହେଉଛି ପ୍ଲେଇଂ। ଆମେ ଏଇ ଷ୍ଟ୍ରକ୍ଚରକୁ ବାସ୍ ପ୍ରୟୋଗ କରିବା, କିନ୍ତୁ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କେଉଁଟା କେଉଁ ଅକ୍ଜୁଲାରୀ କାହା ପାଖରେ ବସେ। ହି ପାଖରେ କ'ଣ ବସେ, ଆଇ ପାଖରେ କ'ଣ ବସେ, you ପାଖରେ କ'ଣ ବସେ, ଆଉ ଦେ ପାଖରେ ମଧ୍ୟ କ'ଣ ବସେ। ଦେଖନ୍ତୁ, ହି ଆଉ ସି ପାଖରେ is ବସିଲା, ପ୍ଲେଇଂ ହେଇଗଲା, ପ୍ଲେର ING form ହେଇଗଲା ପ୍ଲେଇଂ। ସେମିତି ଆମେ ଖେଳୁଅଛୁ। ଆମେ ଖେଳୁଅଛୁ ହେଉଛି, ଆମେ ଇଂଲିଶ ହେଉଛି we. We ପାଖରେ is ହେବନି କିମ୍ବା ଆର୍ ଆମ୍ ହେବନି, ଏଠି ଆର୍ ହେବ। We ପାଖରେ ଆର୍ ଅକ୍ସିଲାରୀର ପ୍ରୟୋଗ ହୁଏ ଆଉ ଭର୍ବର ING ହେଇଯିବ ପ୍ଲେଇଂ। ING form ସବୁଠି ହେବ, ସବଜେକ୍ଟ ଯାହା ଥିବ ତା ଅନୁଯାୟୀ ଅକ୍ସିଲାରୀ ଚେଞ୍ଜ ହେବ। ସେମିତି ସେମାନେ, ଦେ ଆର୍। ଦେ ପାଖରେ ଆର୍ ହୁଏ, ସେଥିପାଇଁ ଦେ ଆର୍ ପ୍ଲେଇଂ। କାହିଁକି ଆର୍ ହେଉଛି ନା ଏଇଟା ପ୍ଲୁରାଲ୍ ବୋଲି। ତୁମେ ଖେଳୁଅଛ, ଏଠି ମଧ୍ୟ ଆର୍ ହେବ। ଆଉ ଗୋଟେ ଆମ୍ କୋଉଠି ବସିବ ବି ମୁଁ କହିଦେଉଛି। ମୁଁ ଖେଳୁଅଛି, I am playing. ଦେଖନ୍ତୁ, ଏଇଟା I ପାଖରେ ଆମର ଆମ୍ ହେଲା, ହି ଆଉ ସି ପାଖରେ is ହେଲା, we ପାଖରେ ଆର୍, ଦେ ପାଖରେ ଆର୍ ଆଉ you ପାଖରେ ମଧ୍ୟ ଆର୍। କେବଳ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ ଅକ୍ସିଲାରୀ କେଉଁଠି ପରିବର୍ତ୍ତନ ହେଉଛି, କାହା ପାଖରେ କ'ଣ ବସୁଛି, କେଉଁ ସବଜେକ୍ଟ ପାଖରେ କ'ଣ ବସୁଛି। ବାସ୍, ଏତିକି ଜିନିଷ ଜାଣିବାକୁ ପଡ଼ିବ। ତା ଛଡ଼ା ଆମକୁ ଓଡ଼ିଆ ବାକ୍ୟକୁ ଦେଖି ତାକୁ ଲକ୍ଷ୍ୟ କରିବାକୁ ହେବ ଯେ ତା ଦେହରେ କ'ଣ ଅଛି, କେମିତି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି, ତାର ଉଚ୍ଚାରଣ କ'ଣ ହେଉଛି, ସେଥିରୁ ବି ଆମେ ଲକ୍ଷ୍ୟ କରିପାରିବା। ଏଇ ଥିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଯାହା ବି କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେଇଦେଇଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟକୁ କେମିତି ଚିହ୍ନିବା, ତାର ଷ୍ଟ୍ରକ୍ଚର କ'ଣ, ତାକୁ କେମିତି ପ୍ରୟୋଗ କରିବା। ଆପଣଙ୍କୁ ବାସ୍ ଆକୁ ପ୍ରାକ୍ଟିସ୍ କରିବାର ଅଛି। ଏମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଯେତେ ବି ଟ୍ରାନ୍ସଲେସନ୍ ଅଛି, ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ସହଜ ଲାଗିବ। ଆପଣ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରନ୍ତୁ ଆଉ ତାକୁ ଟ୍ରାନ୍ସଲେଟ୍ କରନ୍ତୁ, ବହୁତ ସହଜ ଲାଗିବ। ଧୀରେ ଧୀରେ ଅଭ୍ୟାସଗତ ହେଇଗଲା ପରେ ଆପଣଙ୍କୁ ସବୁକିଛି ସହଜ ଲାଗିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେନ୍ସ ବା ଆସପେକ୍ଟ ଆପଣଙ୍କୁ କେମିତି ଲାଗିଲା, ତାର ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଫଳରେ ଯେତେ ବି ପିଲା ଜାଣିବା ପାଇଁ ଚାହୁଁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସେମାନେ ଜାଣିପାରିବେ। ତା ଛଡ଼ା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତା ଛଡ଼ା ଆପଣ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟିଏ ଶାନଦାର ଭିଡ଼ିଓରେ। ଧନ୍ୟବାଦ।